ମୋ ଚରିତ୍ର ଆପଣମାନଙ୍କ ଆଖିରେ ସିଓର ଲୁହ ଆଣିବ। ମୋର ଚରିତ୍ର ହେଉଛି ମୋ ଭଉଣୀ, ଆମର ହିରୋଙ୍କର ମୁଁ ହେଉଛି ଭଉଣୀ। ଆଣ୍ଡ ମୋ ଚରିତ୍ର ଆପଣମାନଙ୍କ ଆଖିରେ ସିଓର ଲୁହ ଆଣିବ। ଗୋଟେ ଭଉଣୀ ସପୋର୍ଟର କେଉଁ ଲେଭେଲକୁ ଯାଇପାରେ, ଆପଣମାନେ ସେଇଠି ଦେଖିବାକୁ ପାଇବେ। ମୁଁ ଲଢ଼େଇ ଖତମ ବିଲକୁଲ ବି କରିନି। ଲଢ଼େଇ ଆରମ୍ଭ ହେଇଛି ଯାହା ପାଇଁ, ସରିଛି ବି ତା ପାଖରେ। କିନ୍ତୁ ଆପଣ ଯେମିତି ପଚାରିଲେ ଗୋଟେ ଭଉଣୀ କ'ଣ କରିଛି ଏଠି, ଗୋଟେ ଭଉଣୀ ତା ଜୀବନରେ ସବୁଠାରୁ ନିମ୍ନ ସ୍ତର ଯେଉଁଠି ଯାଇକି ଭାଇକି ସପୋର୍ଟ କରିପାରିବ, ମୁଁ ସେ ପର୍ଯ୍ୟନ୍ତ ଯାଇଛି। ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ଖାଇବାଟା ଖାଇସାରିବା ପରେ ଟେଷ୍ଟ କେମିତି ହେଇଛି ଯେମିତି ରିଭ୍ୟୁ ଦେଉଛନ୍ତି, ଆପଣମାନେ କାହା ପାଖରୁ ଶୁଣନ୍ତୁନି କି ମୋ ପାଖରୁ ବି ଶୁଣନ୍ତୁନି ଯେ ଫିଲ୍ମ ଏତେ ଭଲ ହେଇଛି, ଆମେ ଏମିତି କରିଛୁ, ସେମିତି କରିଛୁ। ଆପଣମାନେ ଫାଷ୍ଟ ଖାଆନ୍ତୁ, I mean first ଆମ ଫିଲ୍ମକୁ ଦେଖିବେ, ତାପରେ ଆପଣମାନେ ରିଭ୍ୟୁ ଦେବେ।
ଲଢ଼େଇ ଫିଲ୍ମର କାହାଣୀଟା ହେଉଛି ଲଢ଼େଇର କାହାଣୀ। ଆକ୍ଚୁଆଲି ଆମେ ଯଦି ଲଢ଼େଇକୁ ଗୋଟେ ଚରିତ୍ର ବୋଲି ଭାବିବା ଆଣ୍ଡ ସେ କେମିତି ବଢ଼ୁଛି ଆଣ୍ଡ କେମିତି ବଞ୍ଚୁଛି ଭାବିବା, ଏଇଟା ହେଉଛି ସେଇ ଟାଇପ୍ର କାହାଣୀ। ଘଟଣାଟା ହେଉଛି ଯେ ସବୁ ପ୍ରକାର ଲଢ଼େଇରେ ଗୋଟେ ପରିସ୍ଥିତିର ବହୁତ ଜରୁରୀ ଇଏ ଥାଏ। ତ କିଛି ଲୋକ ପ୍ରିଭିଲେଜ୍ ବ୍ୟାକଗ୍ରାଉଣ୍ଡରେ ଜନ୍ମ ହୁଅନ୍ତି, ଯେଉଁଠି ତାଙ୍କର ଲଢ଼େଇଟା ଭିନ୍ନ, ଲଢ଼େଇ କରିବାକୁ ପଡ଼େ, ବଟ୍ ଲଢ଼େଇଟା ଭିନ୍ନ ପ୍ରକାର ହୁଏ, ଗୋଟେ ସମୟରେ ଆସିକି ପାରାଲାଲି ଗୋଟେ ଜାଗାରେ ପହଞ୍ଚିଯାଏ। କିନ୍ତୁ କିଛି ଲୋକ ଏମିତି ଅନପ୍ରିଭିଲେଜ୍ କଣ୍ଡିସନରେ ଜନ୍ମ ହୁଅନ୍ତି ଯେ ସେମାନଙ୍କୁ ପ୍ରତିଦିନ ଗୋଟେ ଗୋଟେ ନୂଆ ଲଢ଼େଇ କରିବାକୁ ପଡ଼େ ଆଣ୍ଡ ପ୍ରତି ଜାଗାରେ ଲଢ଼େଇ କରିବାକୁ ପଡ଼େ ଏବଂ ସେ ଲଢ଼େଇଟା ସେତିକି ବେଳେ ସରେ ଯେତିକି ବେଳେ ସେମାନେ ମରିଯାଆନ୍ତି। ତ ଏମିତିଆ କିଛି ଚରିତ୍ରଙ୍କ ଉପରେ ଏଇ କାହାଣୀଟା। ଆକ୍ଚୁଆଲି କ'ଣ ହୁଏ, ଏଇ ଯେଉଁ ପ୍ରକାରର ପରିସ୍ଥିତିର ପିଲାମାନଙ୍କ କଥା ଆମେ ଦେଖାଉଛୁ, ମୋଷ୍ଟଲି ସେମାନଙ୍କର ଦିଗଟା ଅପରାଧ ଆଡ଼କୁ ଚାଲିଯାଏ, because ଅନ୍ୟ ଆଉ କେଉଁଠି କିଛି ତାଙ୍କୁ ସ୍କୋପ୍ ମିଳେ ନାହିଁ, ପାଠଶାଠ ପଢ଼ିବାକୁ ନଥାଏ, ସୋ ଅପରାଧ ଆଡ଼କୁ ସେମାନେ ପଳେଇ ଯାଆନ୍ତି। ସୋ ସେଇ ଅପରାଧିକ ପ୍ରବୃତ୍ତି ଥିବା ଗୋଟେ ପିଲାଙ୍କ ଭିତରେ ଯେତେବେଳେ ଗୋଟେ ପ୍ରେମ ପଶେ, ସେତେବେଳେ ସେଇ ଲଢ଼େଇଟା ଆଉ ବାହାର ଲୋକଙ୍କ ଅପେକ୍ଷା ସହିତ କମ୍ ଆଣ୍ଡ ନିଜ ସହିତ ବେଶୀ ହେଇଯାଏ। ସୋ ସେଇ ଯେତେବେଳେ ସେଲ୍ଫ ଲଢ଼େଇଟା ଆରମ୍ଭ ହୁଏ, ସେଇ ଲଢ଼େଇଟା ଜିତିବାଟା ଆକ୍ଚୁଆଲି ସାମ୍ନା ଲଢ଼େଇଠୁ ବେଶୀ କଷ୍ଟକର ହୁଏ, and that is what we have tried to show.